ସମସ୍ତେ ଦେବତା ବୋଲି ଗଣନା କରିବେ, ଦେବତା ବୋଲି ପୂଜା କରିବେ। ମୁଁ ତ ଏତେ ବଡ଼ ବିଶାଳ ସମୁଦ୍ର, ମୁଁ କେମିତି ଜଗନ୍ନାଥଙ୍କୁ ପୂଜା କରିବି? ତୋର ଜୁଆଇଁ ତ ହଉଛନ୍ତି ଜଗନ୍ନାଥ। ମା, ତୁ ଟିକେ ବୁଝନ୍ତୁନି। ଆଉ ଲକ୍ଷ୍ମୀ ସାଆନ୍ତାଣୀ ରହିପାରିଲେନି ବାପ ଘରେ, ଫେରି ଆସିକି ଏଡ଼େ ବଡ଼ ହାଣ୍ଡିଆ ମୁହଁ କରିକି ଶ୍ରୀମନ୍ଦିରରେ ବସିଲେ। ମହାପ୍ରଭୁ ପଚାରିଲେ, ପ୍ରାଣବଲ୍ଲଭୀ, କଣ ହେଇଛି? ନା, ସବୁ ଦେବତା ମାନେ ଆପଣଙ୍କ ସେବା କରିବେ, ମୋ ବାପା ଆପଣଙ୍କ ସେବା କରିବେନି? ମୋ ବାପା ଆପଣଙ୍କର କି ଦୋଷ କରିଛନ୍ତି? ନା, ତମ ବାପା ପରା ମୋ ଶ୍ୱଶୁର ହେବେ। ଶ୍ୱଶୁର କଣ ଜୋଇଁର ସେବା କରିବ, କହିଲ ଦେଖି? ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ପ୍ରଭୁ, କଣ ଗୋଟେ ବାଟ ବତେଇ ଦିଅନ୍ତୁ। ଭଗବାନ କହିଲେ, ତମ ବାପାଙ୍କୁ କହିବ ମୋ ସେବା କରିବା ଦରକାର ନାହିଁ। ମୋର ଯେତେ ଭକ୍ତ ମତେ ଦର୍ଶନ କରିବାକୁ ଆସିବେ, ସମସ୍ତେ ସମୁଦ୍ର କୂଳକୁ ଗଲେ ଆପେ ଆପେ ତମ ବାପା ଆସି ମୋ ଭକ୍ତ ମାନଙ୍କର ପାଦକୁ ଧୋଇଦେବେ। ହଁ ଆଜ୍ଞା, ସମୁଦ୍ର କୂଳକୁ ଗଲେ ସମୁଦ୍ର ଆପେ ଆପେ ଆସି ଆପଣମାନଙ୍କର ପାଦ ଧୋଇ ଦିଅନ୍ତି। ଜୟ ଜଗନ୍ନାଥ।